ଜୁହାର, ବରଗଡ଼ ଟିକେ ଆପଣଙ୍କୁ ସ୍ୱାଗତ। ଆଜି ଚକରକେନ୍ଦ୍ର ସସ୍ତୁପାଲିନ ଜିଲ୍ଲାପାଳଙ୍କ ଅଫିସ ପାଖେ ଆସିଛନ୍ କିଛି ଚାଷୀମାନେ, ଯେନ୍ଟାକି ଅଦିନିଆ ବର୍ଷାରେ ତାଙ୍କର କରାମାଡ଼ ହେଇକିରି ବିଭିନ୍ନ ଯେନ୍ ପନିପରିବା ଜମିରେ କ୍ଷତିଗ୍ରସ୍ତ ହେଇଛେ, ଆଉ ସେମାନେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆଜି ଆସିଛନ୍। କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା ନେମା, ଆସୁନ୍। ଆଜ୍ଞା, କାଣା ହେଇଛି, କେନ୍ ଆଇଛନ୍?
ବାଇଗଣ, ପାତଲଘଣ୍ଟା, ପନିପରିବା ସବୁ କରା ନେଇଛେ, ସବୁ କୁହି ହେଇଛେ, ପିଟି ହେଇଛେ।
କେତେ କ୍ଷତିଗ୍ରସ୍ତ ହେଇଛେ, କେନ୍ ଥିଲେ ଆପଣ ଆଜି ଜିଲ୍ଲାପାଳ ଅଫିସକେ ଆଇଛନ୍?
ଏ ବାଇଗଣ, ପନିପରିବା ସବୁ କ୍ଷତିପୂରଣ ଆମକୁ ଭତ୍ତା କରି ଯୋଗାବେ।
ଜିଲ୍ଲାପାଳ ଭେଟ ପଡ଼ିଲେ?
ନାଇଁ ନ, ନାଇଁ ନ।
ଆପଣ କାଣା କହିବେ ଆଜ୍ଞା? ଓଡ଼ି କୁହ।
ଆଜ୍ଞା, ସବୁ ଦେଖୁନ୍, ସବୁ ଏଇଟା ବର୍ବାଦ ହେଇଗଲା। ଆମେ ଏଥିର୍ଲାଗି ଜିଲ୍ଲାପାଳଙ୍କ ପାଖ୍କେ ଆଇଛୁଁ, ଆମର୍ ଏ ଦୁଃଖ ବୁଝବେ। ଆମେ ଲାଖ ବାଖ କରି ସବୁ ଏଇ ଜିନିଷ୍ କରିଥିଲୁ, ଏଇଟା ଆନି କେନ୍ତା ଚଲ୍ମୁ ଆମର୍ କୁଟୁମ୍। ଆମେ ହେଥିର୍ଲାଗି ଜଣାବାର୍ ଲାଗି ଆଇଛୁଁ। ଆମେ ଏଇଟା କ୍ଷତିପୂରଣ ଦେବେ ବୋଲିକି ଆମ ଆଶା ଆମର ଅଛି।
ଆପଣ କାଣା କହିବେ?
ଏନ୍ତା ତ ବୀମା ସବୁ କରିଛୁଁ ଆଜ୍ଞା। ବେଲେ ବାଇଗଣ ବି କରାହେଇଥିଲା, ଝୁନଗା ବି କରାହେଇଥିଲା, ମଖଲି ବି ନା ଥିଲା ଗୋଟେ।
କେତେ କ୍ଷତିଗ୍ରସ୍ତ ହେଇଛେ? କେତେ ଚାଷ ଯୋଗେଇଥିଲେ ଆପଣ, କେତେ କରିଥିଲେ?
ଏଇଟା 2 ଏକର ହେବା।
କାଣା କାଣା ଯୋଗେଇଥିଲେ?
ବାଇଗଣ, ବିମ୍, ଝୁନଗା।
ସବୁ କରାମାଡ଼ ହେଇଥିଲା?
ହଁ, ସବୁ। ମଖଲି ବି ନା କରି ଗୁଠେ ସବୁ।
ଆପଣ ପ୍ରଶାସନ କାଣା ବୋଲି କାଣା?
ଏଇଟା କ୍ଷତିପୂରଣ ଟିକେ ଦେବେ ବୋଲି କହୁଛୁ।
ଆପଣ ଶୁଣୁଥିଲେ କାଣା କହୁଥିଲେ, ତାଙ୍କର ପାଇଁ ମାନେ କରାମାଡ଼ରେ ତାଙ୍କର ସବୁ ପନିପରିବା ନଷ୍ଟ ହେଇଛି। ସେଥିରେ ବିମ୍ ହେଇଛେ, ବାଇଗଣ, ପାତଲଘଣ୍ଟା, ଆଲୁ ଯାହା ଯାହା ଯୋଗେଇଥିଲେ ସବୁ କ୍ଷତିଗ୍ରସ୍ତ ହେଇଛେ। ଆସୁନ୍, ଆଉ ଜଣଙ୍କର ବୁଝମା ସେ କାଣା କହୁଛନ୍ ତାଙ୍କର ପ୍ରତିକ୍ରିୟାରେ।
ହଁ ଆଜ୍ଞା, ଆମର୍ ଗାଁ ହଉଛି ସସ୍ତୁପାଲି, ପଞ୍ଚାୟତ ଚକରକେନ୍ ଓ କରାମାରରେ ପୁରା 100% ସବୁ କ୍ଷତି ହେଇଯାଇଛି ଆଜ୍ଞା। କିନ୍ତୁ ଆମର କୌଣସି ଅଫିସର ନାଇଁ ଯିବାର୍। ଆମେ VOWକେ କହିଲୁ, VOW ଆଜ୍ଞା ଚେକ୍ କରି ନାଇଁ ଯିବାର୍ ଓ RI ଘରେ ନାଇଁ ଯିବାର୍। ଓ ସେଥିର୍ଲାଗି ଆମେ ଲାଷ୍ଟ ଆମେ କଲେକ୍ଟର ଅଫିସ୍ ଯାଇଛୁ ଆଜ୍ଞା। ଆମର ଯେତେ ଆମ କ୍ଷୟକ୍ଷତି ହେଇଛି ଆଜ୍ଞା, ଆମେ ପୁରା ବର୍ଷେ ତ କମାଲେ ଗଲେ ଆମେ ତାର ଭରଣ ନାଇଁ ହେଇପାରେ ଆଜ୍ଞା। ବହୁତ ଅସୁବିଧା ହେଇଛେ। ଆମେ ହେଥିର୍ଲାଗି କଲେକ୍ଟର ଅଫିସ୍ ପାଖକେ ଆଇଛୁ ଓ କଲେକ୍ଟର ଆଜ୍ଞା ନାଇଁ ନଏ।
ଶୁଣୁଥିଲେ କାଣା କହୁଥିଲେ ଯେ ଚାଷୀମାନଙ୍କର ଯେନ୍ କରାମାଡ଼ ହେଲା, ସେଥିରେ ପନିପରିବା କ୍ଷତି ହେବାର ସାଙ୍ଗରେ ତାର ସାଙ୍ଗରେ ବହୁତ ଲୋକଙ୍କର ଅସୁବିଧା ହେଇଛେ। ସେଥିଲାଗି ଆମେ କଲା ଜିଲ୍ଲାପାଳ ଅଫିସ୍କେ ଆସିଛନ୍। ଆଉ ଜିଲ୍ଲାପାଳ ଅଫିସ୍ ଆସିକି ଦେଖୁଛନ୍ ଆପଣ, ଏଇଟା ଦେଖିପାରୁଥିବେ। ଦେଖୁନ୍, କରାମାଡ଼ ହେଇକିରି କେନ୍ତା ଫସଲ ନଷ୍ଟ ହେଇଛେ। ଏଥିରେ ହଜାର ହଜାର, ଶହ ଶହ ଏକର ନଷ୍ଟ ହେଇଯିବେ ସେମାନେ ସୂଚନା ଦେଲେ। ଆପଣ କାଣା କହିବେ ଆଜ୍ଞା?
ଆଜ୍ଞା, ଆମେ ଯେତିକି କ୍ଷତି ହେଇଛେ, ଆମେ ତାମାନେ ବର୍ଷେ କମାଇଲେ ବି ଆଉ ନାଇଁ ପାଇପାରୁ। ବୋଲେ ସେଥିର୍ଲାଗି ଆମେ ଦାବି କରୁଛୁଁ ଯେ ଜିଲ୍ଲାପାଳ କିଛି ଆମକୁ ତାମାନେ ଆର୍ଥିକ ସହାୟତା, ଆମର କ୍ଷତିପୂରଣ ଦେଲେ ଆମେ ଉପକୃତ
ଯେହେତୁ ଜିଲ୍ଲାପାଳଙ୍କ ପାଖେ ଭେଟ ପଡ଼ବା ଲାଗି ଆସିଥିଲେ, ଜିଲ୍ଲାପାଳ ନାଇଁନ, କାହାର ସାଙ୍ଗେ ଭେଟ ପଡ଼ବ ବୋଲି ଭାବିଛନ୍ ଆଉ କାଣା କରିବେ?
ବେଲେ କାହାର
ଯଦି ଆପଣଙ୍କୁ ସହାୟତା ରାଶି ପ୍ରଦାନ ନାଇଁ ମିଳିଲା ବେଲେ ଜିଲ୍ଲାପାଳଙ୍କ ଅଫିସ ତରଫରୁ ଆଡ଼ୁ କି ପ୍ରଶାସନ ଆଡ଼ୁ, ଆପଣ ଆଗାମୀ ଦିନେ କାଣା କରିବେ?
ଆଗାମୀ ଦିନରେ ଫେର୍ ଘେରାଉ କର୍ମୁ ଆଜ୍ଞା।
ଶୁଣୁଥିଲେ କାଣା କହିଲେ ତାଙ୍କର ପ୍ରତିକ୍ରିୟାରେ, ତାଙ୍କର ଶହ ଶହ ଏକରରେ ଫସଲ ନଷ୍ଟ ହେଇଛି। ବେଶୀ ଅଦିନିଆ ବର୍ଷାରେ କରାମାଡ଼ ହେଇକିରି ତାଙ୍କର ଚାଷ ଜମିରେ ଯେନ୍ ଉପାର୍ଜନ କରିକି ପଇସା କମଉଥିଲେ, ତାଙ୍କର ଏସବୁ ଦେଖିପାରୁଥିବେ, କେନ୍ତା ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ସେମାନେ ଧରିକି ଆସିଛନ୍, ଏନ୍ତା ସବୁ କରାମାଡ଼ ହେଇକିରି ଏସବୁ କଣ୍ଡିସନ୍ ହେଇଛି। ବରଗଡ଼ ମୁକୁନ୍ଦ ଦାସଙ୍କ ରିପୋର୍ଟ, ବରଗଡ଼ ଟିଭି।